ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ତରିକୁନ୍ଦ ବେହେରାମପୁର ବସ୍ତିରେ। ଗତକାଲି ସନ୍ଧ୍ୟାରେ ପୋଲିସ ଚଢ଼ାଉ କରିଥିବା ବେଳେ ଦୁଇ ବାଂଲାଦେଶୀକୁ ଅଟକ ରଖିଥିବା ସୂଚନା। ଏହି ବସ୍ତିରେ ଦୀର୍ଘଦିନ ଧରି ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ରହିଆସୁଥିବା ବେଳେ ପୋଲିସ ଚଢ଼ାଉ ବେଳେ ଦେଶୀ ବନ୍ଧୁକ ଏବଂ 5ରୁ ଉର୍ଦ୍ଧ୍ୱ ବଡ଼ କଟୁରୀ ଜବତ ହୋଇଛି। ତେବେ ଏମାନଙ୍କ ମୁଖ୍ୟ କୁହାଯାଉଥିବା ସିକନ୍ଦର ଆଲାମ ସହିତ ଅନ୍ୟ କେତେଜଣ ଫେରାର ହୋଇଛନ୍ତି। ଅନ୍ୟପଟେ ଏସ୍ଡିପିଓ ଆଞ୍ଜିକ୍ୟ ମାନେଙ୍କ ସୂଚନା ମୁତାବକ, କିଛିଦିନ ଧରି ଏହି ବସ୍ତିର କାର୍ଯ୍ୟକଳାପ ଉପରେ ନଜର ରଖାଯାଇଥିଲା। ବିଶ୍ୱସ୍ତ ସୂତ୍ରରୁ କିଛି ସନ୍ଦିଗ୍ଧ ଆଚରଣ ସମ୍ପର୍କରେ ସୂଚନା ପାଇ ଆଜି ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସଙ୍କ ନେତୃତ୍ୱରେ ସଦର ଥାନା ପୋଲିସ ବସ୍ତିରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ ସହିତ ବସ୍ତି ବାସିନ୍ଦାଙ୍କ ଧସ୍ତାଧସ୍ତି ହୋଇଥିବା ବେଳେ ଏହି ଚଢ଼ାଉରେ ଗୋଟିଏ ଦେଶୀ ବନ୍ଧୁକ, 5ରୁ 6ଟି ବଡ଼ କଟୁରୀ ଏବଂ ଅନ୍ୟ କେତେକ ଆପତ୍ତିଜନକ ଜିନିଷ ମିଳିଥିବା ସୂଚନା ମିଳିଛି ଏବଂ ଦୁଇ ଜଣ ବାଂଲାଦେଶୀକୁ ଅଟକ ରଖି ପୋଲିସ ତଦନ୍ତ କରୁଥିବାର ସୂଚନା ମିଳିଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।